ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏୟାରଟେଲ୍ର ସବୁଠାରୁ ଶସ୍ତା ପ୍ଲାନ୍ କେଉଁଟା, କେତେ ଟଙ୍କା ରିଚାର୍ଜ କଲେ କେତେ ଟଙ୍କା ମିଳିବ ଏବଂ ବର୍ତ୍ତମାନ ସମୟରେ କେଉଁ ଅପରେଟର କମ୍ ଦାମରେ ରିଚାର୍ଜ ପ୍ଲାନ୍ ଗୁଡ଼ିକ ଦେଉଛନ୍ତି, ଏୟାରଟେଲ୍, BSNL, Jio ନା ଭୋଡ଼ାଫୋନ୍। ତ ଫ୍ରେଣ୍ଡସ୍, ତାହା ହିଁ ଆଜିର ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ଏୟାରଟେଲ୍ର ଯେଉଁ ପ୍ଲାନ୍ଟି ଆପଣଙ୍କ ସିମ୍ରେ କରିବା ଦରକାର ତାହା ହିଁ କହୁଛି, ନଚେତ୍ ଆପଣଙ୍କ ଏୟାରଟେଲ୍ ସିମ୍ଟି ବନ୍ଦ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଯାହାକି ଏୟାରଟେଲ୍ ଯାହାକି ଗୋଟେ ବୋକାମି ପ୍ଲାନ୍ ଆଣିଛି, ଯାହାକି ଆପଣ ଯଦି ଆପଣଙ୍କ ସିମ୍ରେ ରିଚାର୍ଜ କରୁନାହାନ୍ତି ତାହେଲେ ଆପଣଙ୍କ ସିମ୍କୁ ଡିଆକ୍ଟିଭ୍ କରିଦିଆଯିବ, ମାନେ ଆପଣଙ୍କ ସିମ୍କୁ ଆଉ କଲ୍ ଆସିବ ନାହିଁ, ଆପଣଙ୍କ ନମ୍ବରକୁ ଆଉ କଲ୍ ଆସିବ ନାହିଁ। ଯାହାକି ଏହି ପ୍ଲାନ୍ଟି ହେଉଛି 23 ଟଙ୍କା। ଆପଣଙ୍କୁ ପ୍ରତି ମାସରେ 23 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କ ମୋବାଇଲକୁ କଲ୍ ଆସିବ ନାହିଁ। ଏଠାରୁ ଆପଣମାନଙ୍କୁ ଜଣାଇ ଦିଆଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ 23 ଟଙ୍କା ରିଚାର୍ଜ କରୁଛନ୍ତି ତାହେଲେ ଆପଣଙ୍କୁ 0 ଟଙ୍କା ମେନ୍ ବାଲାନ୍ସ ବା ଟକ୍ ଟାଇମ୍ ମିଳୁଛି, 0 MB data ମିଳୁଛି। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ମୋବାଇଲରେ ମେନ୍ ବାଲାନ୍ସ ଅଛି ଏବଂ ଆପଣ 23 ଟଙ୍କା ରିଚାର୍ଜ କରିଛନ୍ତି, ତାହେଲେ ଆପଣଙ୍କୁ ଲୋକାଲ୍ STD call ଯାହାକି 2.5 ପଇସା ଆପଣଙ୍କୁ ପ୍ରତି ସେକେଣ୍ଡରେ ଦେବାକୁ ପଡ଼ିବ, ଏଠାରୁ ଆପଣମାନଙ୍କୁ ଦେଖାଇ ଦିଆଯାଇଛି। ଏବଂ ଏହାର ଭ୍ୟାଲିଡ଼ିଟି ହେଉଛି 28 ଦିନ, ଏହାର ବୈଧତା ହେଉଛି 28 ଦିନ। ପ୍ରତି 28 ଦିନରେ ଆପଣଙ୍କୁ ଏହି ରିଚାର୍ଜଟି ରିପିଟ୍ ରିପିଟ୍ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ଯାହାକି ଆପଣଙ୍କ ସିମ୍ଟି ବନ୍ଦ କରିଦିଆଯିବ, ଆପଣଙ୍କ ସିମ୍କୁ ଆଉ କଲ୍ ଆସିବ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଏୟାରଟେଲ୍ର ବୋକାମି ପ୍ଲାନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେକେଣ୍ଡରେ ରହିଛି ଏୟାରଟେଲ୍ର 49 ଟଙ୍କିଆ ପ୍ଲାନ୍। ତ ଯଦି ଆପଣ 49 ଟଙ୍କା ରିଚାର୍ଜ କରୁଛନ୍ତି ତାହେଲେ ଆପଣଙ୍କୁ 38 ଟଙ୍କା 52 ପଇସା ମେନ୍ ବାଲାନ୍ସ ବା ଟକ୍ ଟାଇମ୍ ମିଳିଯାଉଛି। ତାପରେ ଏଥିରେ 100 MB data ମିଳୁଛି। 28 ଦିନ ପାଇଁ ଆପଣଙ୍କୁ ଯାହାକି ଭ୍ୟାଲିଡ଼ିଟି ମିଳିଯାଉଛି 28 ଦିନ ପାଇଁ। ତ ଏଠାରୁ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଯେଉଁ 23 ଟଙ୍କା ଅଛି, 23 ଟଙ୍କା ବଦଳରେ ଏହି ପ୍ଲାନ୍ଟି କରୁଛନ୍ତି, ତାହେଲେ ଆପଣଙ୍କୁ ଏଥିରେ କିଛିଟା ବେନିଫିଟ୍ ମିଳିଯିବ, ଯାହାକି ମେନ୍ ବାଲାନ୍ସ ବା ଟକ୍ ଟାଇମ୍ ମିଳିଯିବ ଆଉ ଆପଣଙ୍କ ମୋବାଇଲକୁ କଲ୍ ମଧ୍ୟ ଆସିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଏହାର ତୃତୀୟ ପ୍ଲାନ୍ ବିଷୟରେ ଜାଣିନେବା। ତ ଦେଖନ୍ତୁ, ଯଦି ଆପଣ 79 ବା 79 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ 64 ଟଙ୍କା ମେନ୍ ବାଲାନ୍ସ ମିଳିଯିବ କିମ୍ବା ଟକ୍ ଟାଇମ୍ ମିଳିଯିବ ଏବଂ ଡାଟା ମିଳିବ 200 MB। ତାପରେ ଦେଖନ୍ତୁ, ଟାରିଫ୍ କଲ୍ ଆପଣଙ୍କୁ 60 ପଇସା ପ୍ରତି ମିନିଟ୍ରେ ଦେବାକୁ ପଡ଼ିବ। ତ ଏଠାରେ ଯାହାକି ଆପଣମାନଙ୍କୁ ଦେଖାଇ ଦିଆଯାଇଛି 28 ଦିନ ଏହାର ଭ୍ୟାଲିଡ଼ିଟି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯାହାକି ଜାଣିନେବା ଏହାର 1 GB ଏବଂ 1.5 GB କେତେ କେତେ ଟଙ୍କାରେ ମିଳୁଛି ଡାଟା ପ୍ଲାନ୍ ଏବଂ ଅନଲିମିଟେଡ଼୍ କଲ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ମୁଁ ତ ଆପଣମାନଙ୍କୁ କହିଦେଇଛି, ଏଠାରେ ଯାହାକି 19 ଟଙ୍କାର ରିଚାର୍ଜ ପ୍ଲାନ୍ ଆସିଯାଇଛି, ଯେଉଁଥିରେ କି ଆପଣଙ୍କୁ 2 ଦିନ ଅନଲିମିଟେଡ଼୍ କଥା ହୋଇପାରିବେ ଏବଂ ଆପଣଙ୍କୁ ଯାହାକି 200 MB data ମିଳିବ, ଯାହାକି ନୂଆ ରିଚାର୍ଜ ପ୍ଲାନ୍ଟି ଆସିଯାଇଛି ତାହା କହିଦେଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଯାହାକି 1 GB data plan ବିଷୟରେ। ତ ଦେଖନ୍ତୁ, ଆପଣଙ୍କୁ 219 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ ଗୋଟିଏ ମାସ ପାଇଁ। ସେଥିରେ ଆପଣଙ୍କୁ ପ୍ରତିଦିନ 1 GB data ମିଳିବ ଏବଂ ଯାହାକି 28 ଦିନ ପାଇଁ ଏହାର ବୈଧତା ରହିବ ଏବଂ ଅନଲିମିଟେଡ଼୍ କଲ୍, ଯେକୌଣସି ନେଟୱାର୍କ ଏୟାରଟେଲ୍, BSNL, Vodafone, Jio ଏସବୁକୁ ଆପଣ ଅନଲିମିଟେଡ଼୍ କଥା ହୋଇପାରିବେ ଏବଂ ପ୍ରତିଦିନ ଆପଣଙ୍କୁ 100 MB data, ସରି, 100 MB data ନୁହେଁ, ଏଥିରେ ଯାହାକି ଆପଣଙ୍କୁ 100ଟି SMS ଆପଣଙ୍କୁ ମିଳିବ। ଏଥିରେ କୌଣସି ଆପଣଙ୍କୁ ଯାହାକି 100 MB data ମିଳିବ ନାହିଁ। ଏଥିରେ ଆପଣଙ୍କୁ 1 GB data ପ୍ରତିଦିନ ମିଳିବ 28 ଦିନ ପାଇଁ, ମାନେ 28 GB data ଆପଣଙ୍କୁ ମିଳିବ। ତାପରେ ସେକେଣ୍ଡ ରିଚାର୍ଜ ପ୍ଲାନ୍ଟି ଆସୁଛି 1.5 GB ଡାଟାର। ତ ଦେଖନ୍ତୁ, ଯଦି ଆପଣ 249 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିଦିନ 1.5 GB, ମାନେ 1.5 GB data ପ୍ରତିଦିନ ମିଳିବ 28 ଦିନ ପାଇଁ। ତ ଦେଖନ୍ତୁ, ତାପରେ ଆସିଯାଇଛି 399 ଟଙ୍କାର ରିଚାର୍ଜ ପ୍ଲାନ୍। ଯଦି ଆପଣ 399 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ରତିଦିନ 1.5 GB data ମିଳିବ, ଯେକୌଣସି ନେଟୱାର୍କକୁ କଲ୍ କରିପାରିବେ ଏବଂ ପ୍ରତିଦିନ ଆପଣଙ୍କୁ 100ଟି SMS ଦିଆଯିବ। ଏହାର ବୈଧତା ହେଉଛି ଯାହାକି ଭ୍ୟାଲିଡ଼ିଟି 56 ଦିନ ପାଇଁ। ପୂର୍ବେ କିନ୍ତୁ ଏହା 84 ଦିନ ପାଇଁ ଥିଲା, 28 ଦିନ ହିସାବରେ ଗୋଟିଏ ମାସକୁ କାଉଣ୍ଟ କରିକି ଦିଆଯାଉଥିଲା। ତାପରେ ଦେଖନ୍ତୁ, 598ର ଆସିଯାଇଛି, ଯାହାକି 84 କରିଦିଆଯାଇଛି। ତ ଆପଣମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, 2 ଜିବିର ଡାଟା କହିବା। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ 2 ଜିବିର କରିବାକୁ ପଡ଼ିଲେ 298 ଟଙ୍କା ରିଚାର୍ଜ କରିବାକୁ ପଡ଼ିବ। ଯଦି ଆପଣ ୟୁଟ୍ୟୁବର କିମ୍ବା ଟିକଟକର କିମ୍ବା ଆପଣ ଯାହାକି PUBG ଖେଳୁଛନ୍ତି, ତାହେଲେ ଏହି ରିଚାର୍ଜ ପ୍ଲାନ୍ଟି ଆପଣଙ୍କୁ ନେବାକୁ ପଡ଼ିବ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ତ ମୁଁ ଆପଣଙ୍କୁ ଏୟାରଟେଲ୍ର ରିଚାର୍ଜ ପ୍ଲାନ୍ କହିଦେଇଛି। ତ ସବୁଠାରୁ ବେଷ୍ଟ ହେଉଛି, ବେଷ୍ଟ ନେଟୱାର୍କ ବର୍ତ୍ତମାନ ସମୟରେ ଯାହାକି BSNL ପାଲଟି ଯାଇଛି। ତ BSNL ଆପଣଙ୍କୁ କମ୍ ଦାମରେ ଦେଉଅଛି। ତ ଫ୍ରେଣ୍ଡସ୍, ଏଠାରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାକି BSNL ସବୁଠାରୁ କମ୍ ଦାମରେ ଆପଣଙ୍କୁ ରିଚାର୍ଜ ପ୍ଲାନ୍ ଦେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ BSNLର ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯାହାକି ଏଠାରେ ଦେଖାଉଛି ଦେଖନ୍ତୁ, ଏଠାରେ ଯାହାକି 1.5 GB data Andhra Pradesh ପାଇଁ ଦେଖନ୍ତୁ 53 ଟଙ୍କାରେ ମିଳିଯାଉଛି। ଆମ ଓଡ଼ିଶାରେ 149 ଟଙ୍କା ଦେଖାଉଛି, ମୁଁ ଦେଖିଥିଲି। ତ ଏଠାରୁ ବର୍ତ୍ତମାନ ସମୟରେ ବେଷ୍ଟ ନେଟୱାର୍କ ହେଉଛି BSNL। ତ ଯଦି ଆପଣଙ୍କ ଏରିଆରେ BSNL ବହୁତ ଭଲ ଚାଲୁଛି, ତାହେଲେ ଆପଣ ବିଏସ୍ଏନ୍ଏଲ୍କୁ ସିଫ୍ଟ ହୋଇଯାଆନ୍ତୁ, BSNL sim ଆଣନ୍ତୁ। 3G ମଧ୍ୟ ବହୁତ ତଗଡ଼ା ଚାଲିଥାଏ ଯେଉଁ ସ୍ଥାନରେ କମ୍ ଲୋକ ବ୍ୟବହାର କରିଥାନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ରିଚାର୍ଜ ପ୍ଲାନ୍ ଏବଂ ବେଷ୍ଟ ଅପରେଟର ବର୍ତ୍ତମାନ ସମୟର। ତ ରହୁଛି, ପୁଣି ଦେଖାହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।